ରାୟଗଡ଼ା ଜିଲ୍ଲାର ଗୁଡାରି ଏକ ପ୍ରମୁଖ ସହରାଞ୍ଚଳ ହୋଇଥିଲେ ମଧ୍ୟ ଏହି ଉପାନ୍ତ ଅଞ୍ଚଳରୁ ସିଧାସଳଖ ରାଜ୍ୟ ରାଜଧାନୀ ଭୁବନେଶ୍ୱରକୁ ବସ୍ ନଥିବାରୁ ଯାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସମସ୍ୟାର ସମାଧାନ ପାଇଁ ଗୁଡାରି ଜନସାଧାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିଯୋଗ କରିଥିଲେ। ଏହାକୁ ବିଚାର କରି ଓଡ଼ିଶା ସରକାର ଗୁଡାରିରୁ ବାହାରି ଗୋମୁଡ଼ା ପର୍ଯ୍ୟନ୍ତ ଚଳାଚଳ ନିମନ୍ତେ ମଇ 1ରୁ ଏକ କ୍ୟାଣ୍ଟର ସେବା ଆରମ୍ଭ କରିଛନ୍ତି। ଭୁବନେଶ୍ୱର ଅଭିମୁଖେ ଯିବାକୁ ଥିବା ଯାତ୍ରୀଙ୍କୁ ନେବା ଆଣିବା କରିବା ପାଇଁ ଗୁଡାରିରୁ ଗୋମୁଡ଼ା ପର୍ଯ୍ୟନ୍ତ ଲିଙ୍କ ବସ୍ ସେବା ମଞ୍ଜୁର କରାଯାଇଛି। ଏହି ଲିଙ୍କ ବସ୍ ସେବାକୁ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏଥିରେ ଗୁଡାରିବାସୀ, ଜନପ୍ରତିନିଧି, ବିଡିଓ ଓ ଅନ୍ୟାନ୍ୟ ଅଧିକାରୀମାନେ ସାମିଲ ହୋଇଥିଲେ। ବହୁଦିନ ପରେ ସରକାର ସମସ୍ୟାର ସମାଧାନ କରିଥିବାରୁ ସ୍ଥାନୀୟ ଜନସାଧାରଣ ଖୁସି ବ୍ୟକ୍ତ କରି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ରାୟଗଡ଼ାରୁ ଗୁରୁପ୍ରସାଦ ସାହୁଙ୍କ ରିପୋର୍ଟ।
Audio Jungle. Audio.